ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ଏଟା ଦେଖୁନ୍, ଘଡ଼ି ଦୁକାନ ଯାଇଛୁ ଆମେ। ଏଟା ଘଡ଼ି ଦେଖଉଛନ୍। ଏଇ ଘଡ଼ିଟା ପସନ୍ଦ ଲାଗଲା, ହ୍ୱାଇଟ୍ଟା। ଆଉ ଏଇଟା କେନ୍ତା ସେଟିଂ ହେସି ବୋଲି ବତଉଥିଲେ। ଆଉ ଏଇଟା ଉପରୁ ପକେଇ ଦେଖୁଛନ୍, ଦେଖ, ଏଇଟା ଭଲ କ୍ୱାଲିଟି ଅଛେ, ଏଇଟା ନିଅ ବୋଲିକିରି କହୁଛନ୍। ଭଲ ଲାଗଲା ବି। ଆମର୍ ବଡ଼ ବାବୁ ଲାଗି ଘଡ଼ି ଇଟା ନେଇକି ଯାଇଥିଲୁ। ଏଟା ଘଡ଼ି ଘୁଡ଼ା ଘିନି ସାଇଲୁ। ଆଉ ବାହାରେ ଗୁଟେ ଗାଏ ଗୁଟେ ଠିଆ ହେଇଥିଲା ହେଲେ ଆମର୍ ଆୟୁଷ ଛୁଇଁମି କହେଲା। ଏଇଟା ଗାଏ ସାଙ୍ଗେ ଟିକେ ଗେଲ ହେଇଯାଉଛେ। ଏଇଟା ଦେଖୁନ୍, ଦେଶୀ ଖଡ଼ା ଖୋଜୁଥିଲୁ, ନି ପାଇଲୁ। ସଜନା ଖଡ଼ା ଥିଲା, ସେ ସଜନା ଖଡ଼ା ବି 40 ଟଙ୍କା ପା କହିଲେ, ନି ଆନଲୁ। ଏଇଟା ବେଲପାହାଡ଼ ଏ, ବେଲପାହାଡ଼ର ଷ୍ଟେସନ୍। ଆଉ ଏଇଟା ଲିଆଖାଇ ରାସ୍ତା ଏ। ପୁଲିଆ ଗୁଟେ ଅଛେ ଦେଖୁନ୍। ପୁଲିଆ ଭିତରେ କେତେ ପାଏନ୍ ଅଛେ। ପାଏନ୍ ଭିତରେ ହେଇକରି ଯାଇକେ ଲାଗ୍ସି, ପାର୍ ହେଇ ଲାଗ୍ସି। ବର୍ଷା ମାସେ ତ ବହୁତ ପାଏନ୍ ରହୁଥିବା ଲେଖେ ଲାଗୁଛେ ଇନ। ଏଛିନି ଯଦି ଇନ ଏତ୍କି ପାଏନ୍ ଯାଉଛେ ବେଲେ କେନ୍ କେନ୍ ଆଡ଼ୁ ଆସୁଛେ ସେ ପାଏନ୍ ଯେ କି ଜାନେ। ଆଉ ଏଇଟା ପୁଲିଆ ପାର୍ ହେଇଗଲୁ। ଏଟା ଘରକେ ଆସୁଛୁ ଆମେ ଚାରି ମାଇ ଛୁଆ। ଆଉ ଏଇଟା ବେଲୁ ବେଲେ ଆସିଥିଲେ, ଷ୍ଟେସନାରୀ ସାମାନ ଆନସନ୍ ତାପରେ। ଏଇଟା ଦେଖୁନ୍, ଶାଢ଼ୀ ମାନେ, କଟନ୍ ଶାଢ଼ୀ ମାନେ ଆଣିଥିଲେ। ସବୁ ଶାଢ଼ୀ ଭଲ ଲାଗୁଥିଲା, ଡିଜାଇନ୍ ମାନେ। ଏଇଟା ଦେଖୁନ୍, ସମ୍ବଲପୁରୀ ଫୁଲ୍ ମାନେ ଗୋଟେ ଗୋଟେ ପଡ଼ିଛେ, ବଢ଼ିଆ ଦିଶୁଥିଲା। ସବୁ ସାମାନ ଆନସନ୍, ବହୁତ ଷ୍ଟେସନାରୀ ସାମାନ ଆନୁଥିଲେ। ଏଛିନି ଜହ ଶାଢ଼ୀ ଟିକେ ଧରୁଛନ୍, କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ବି ଧରୁଛନ୍। ଏଟା ଶାଢ଼ୀ ଗୁଟକର୍ ଦାମ ଦେଲି, 450 ଟଙ୍କା ନେଲେ। ଏଟା 50 ଟଙ୍କା ଫିରାଲେ ମତେ। ଏଇଟା ଦେଖୁନ୍, ମୋର୍ ଜେଠେନ୍ ଦେଖୁଥିଲେ ସମ୍ବଲପୁରୀ ରୁମାଲ, 50 ଟଙ୍କା କହୁଥିଲେ, ମତେ ଭଲ୍ ଲାଗଲା। ଆଉ ଥରେ ଆସିଲେ ରଖ୍ମି କହିଲି। କଲର୍ ମାନେ ଭଲ୍ ଲାଗୁଥିଲା ସମ୍ବଲପୁରୀ ରୁମାଲର। ସବୁ ସାମାନ ଧରସନ୍ ଷ୍ଟେସନାରୀର। ଏଇଟା ବର୍ତନ ମଜା ଗୁଟେ ମୋର୍ ଜେଠେନ୍ ରଖୁଲେ। ଆଉ ମୁଇଁ ଦୁଇଟା ଶାଢ଼ୀ ରଖ୍ଲି। ଇ ଶାଢ଼ୀଟା 450 ଟଙ୍କା ଦେଇଛେଁ। ଦେଖୁନ୍, ଦୋକାନେ ପଚରିଥିଲି ଯେ 700 800 ଟଙ୍କା କହୁଥିଲେ, ମନେ ନି ହେବାର୍, 700 କି 800 କହୁଥିଲେ। ଆଉ କପଡ଼ା ବି ବହୁତ ନରମ ଅଛେ ଆଉ କଲର୍ ବି ମତେ ବଢ଼ିଆ ଲାଗ୍ଲା। କେନ୍ଦି ଗଲେ ବି ପିନ୍ଧି ହେବା ଶାଢ଼ୀଟା। ମତେ ଭଲ୍ ଲାଗ୍ଲା, କମ୍ ଦାମ୍ ଲେଖେ ଲାଗ୍ଲା। କେତେ ଦାମ୍ ଜହ ଦେଇ ଦେଇଛେଁ କି କମ୍ ଦେଇଛେଁ ଯେ ମତେ କମେଣ୍ଟ କରି ଜଣାବେ, ଆଉ ଶାଢ଼ୀ ବି କେନ୍ତା ଲାଗ୍ଲା ଯେ କହେବେ। ଏଟା କହୁଛନ୍ ଆମକୁ ଏତ୍କି ଏତ୍କି ଦାମ୍ ଶାଢ଼ୀ ମାନେ ବୋଲିକରି। ଆଉ ଏଇଟା ଗୁଟେ ଶାଢ଼ୀ ଦେଖୁନ୍, ଇ ଶାଢ଼ୀର ଦାମ୍ 380 ଟଙ୍କା ଦେଇଛେ। ତାର୍ କଲର୍ଟା ବି ମତେ ଭଲ୍ ଲାଗ୍ଲା, କଲା, ଖଇରିଆ, ଧଲା ଅଛେ କଲର୍। ଏଟା ଫଟା ଅଛେ କାଁ ବୋଲି ଦୁହି ଶାଢ଼ୀଟା ଚେକ୍ କରୁଥିଲେ। ଫିରେଇ ଦେଇଥିଲେ ବି, ଆର ଥରେ ଆସିଥିଲେ ହେଇଥିତା ଫଟା ଅଛେ ବୋଲିକରି ଯେ ମୁଇଁ କହିଲି ଟିକେ ଚେକ୍ କରିଦିଅ, ଦେଖିଦିଅ ଆଉ ଯିବ କହିଲି। ଦୁଇ ଶାଢ଼ୀର କଲର୍ଟା ମତେ ଭଲ୍ ଲାଗ୍ଲା। ଆଉ ମୁଇଁ ଜହ ଶାଢ଼ୀ ନେଇଥାଇ ମନେ ଡବା ଶାଢ଼ୀ ବୋଲେ ଏଇଟା ଦୁଇ ଖଣ୍ଡ ରଖିଛେଁ। ମାନେ ନି ପିନ୍ଧ, ମୁଇଁ ହେତ୍କି ଶାଢ଼ୀ ନି ପିନ୍ଧେ, ନାଇଟି ପିନ୍ଧସି ଘରେ ଥିଲେ। ଚଉତିକୁ ରଖି ଦଉଛନ୍। ଏଟା ଚଉତୁଥିଲେ ବେଲେ ଇଆଡ଼େ ସିଆଡ଼େ ହେଇଯାଉଥିଲା। ମୁଇଁ କହିଲି ଘରେ ତ ପିନ୍ଧମି ମୁଇଁ, ଆଉ ଯେନ୍ତା ହେଲେ ବି ଚଉତି ଦିଅ କହିଲି। ଚଉତି ତ ଜାନୁଥିବେ ନା, ତାପରେ ଶାଢ଼ୀ ବିକୁଛନ୍। ବାକି ମୁଇଁ ହେନ୍ତି ଚଉତି ଦିଅ, ଥେଇଦିଅ, ପିନ୍ଧବାର୍ ଅଛି କହିଲି ବେଲେ ହଁ କହିଲେ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଲାଇକ୍, ସେୟାର, କମେଣ୍ଟ ବି କରବେ। ଏଟା ଚଉତି କରି ଦେଇଦେଲେ ଶାଢ଼ୀ। ବହୁତ ଆଗରୁ ଇଟା ଆମର୍ ଠାନ୍କେ ଆସୁଛନ୍ ବୋଲେ ଚିହ୍ନି ପକେଇଛନ୍। ଠିକ୍ ଅଛେ ସାଙ୍ଗମାନେ, ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। Bye bye.